ଆରମ୍ଭରୁ ହିଁ ଭାସିଲା ଜନପଥରେ ସୁଅ। ଯାହା ଆଶଙ୍କା ଥିଲା ତାହା ହିଁ ଘଟିଲା। ଘଣ୍ଟାଏ ବର୍ଷାରେ ଭାସିଲା ଭୁବନେଶ୍ୱର। ଇସ୍କନ ମନ୍ଦିର ରାସ୍ତାରେ ପୂର୍ବବତ୍ ବସ୍, ବାଇକ୍ ଫସିଲା। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଲା। ତଳି ଅଞ୍ଚଳରେ ଘରେ ପଶିଯିବାରୁ ପଙ୍କ କାଦୁଅରେ ଲଟପଟ ହେଲେ ଅଗଣିତ ପରିବାର। ରାସ୍ତାରେ ପାଣି ଜମିବାରୁ ସହର ସାରା ଟ୍ରାଫିକ୍ ଭୁଶୁଡ଼ି ପଡ଼ିଲା। ଯିଏ ଯୁଆଡ଼େ ପାରିଲେ ପଶିଲେ। ରେଡ୍ ସିଗ୍ନାଲ ବି କାମ ଦେଲାନି। ଯେଉଁ 12ଟି ସମ୍ବେଦନଶୀଳ ଚିହ୍ନଟ ହୋଇଥିଲା, ସେସବୁ ଜାଗା ଭାସିଲା। ଅର୍ଥାତ୍ ଗୋଟିଏ ହେଲେ ଜାଗାରେ ଜଳବନ୍ଦୀ ଦୂର କରିବା ପାଇଁ ବ୍ୟବସ୍ଥା ହୋଇନାହିଁ। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ହୋଇଥିବା ବର୍ଷାରେ ସୃଷ୍ଟି ହୋଇଛି ଏହିଭଳି ସ୍ଥିତି। ବିଏମ୍ସି ଚିହ୍ନଟ କରିଥିବା 12ଟି ସ୍ଥାନ ମଧ୍ୟରୁ ଇସ୍କନ ସାମ୍ନାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହ ଯାତାୟାତ ବନ୍ଦ ହୋଇଥିଲା। ପାର୍କ ହୋଇଥିବା ତିନୋଟି କାର୍ ବୁଡ଼ିଯିବା ସହ ପାଣି ଭିତରେ ପଶିଯାଉଥିବା ଏକ ଯାତ୍ରୀବାହୀ ବସ୍ ଭିତରେ ପାଣି ପଶିଯାଇଥିଲା। ଅନଲାଇନ୍ ଖାଦ୍ୟ ପହଞ୍ଚାଉଥିବା ଜଣେ କର୍ମଚାରୀ ଏହି ପାଣି ଭିତରେ ପଶିଯିବାରୁ ତାଙ୍କ ବାଇକ୍ ଭାସି ଯାଇଥିଲା। ଅନ୍ୟତମ ସମ୍ବେଦନଶୀଳ ଜାଗା ବମିଖାଲରେ ମଧ୍ୟ ଅବସ୍ଥା ତଦ୍ରୁପ ହୋଇଥିଲା। ଏଠାରେ ରାସ୍ତା ଉପରେ ପାଣି ଜମିବା ସହ ବମିଖାଲ ଓ ଲକ୍ଷ୍ମୀସାଗର ଅଞ୍ଚଳ ଜଳମଗ୍ନ ହୋଇଥିଲା। କଟକ ରୋଡରେ ଏକାଧିକ ସ୍ଥାନରେ ରାସ୍ତା ଉପରେ ସୁଅ ପଡ଼ିଥିଲା। ତେବେ ଅନ୍ୟତମ ସମ୍ବେଦନଶୀଳ ଜାଗା ରାଜୀବ ନଗର, ଡୁମଡୁମା ଅଞ୍ଚଳରେ ବର୍ଷା କମ୍ ହୋଇଥିବାରୁ ଜଳବନ୍ଦୀ ସମସ୍ୟା ଉପୁଜି ନଥିଲା। ତେବେ ବିଭିନ୍ନ ସ୍ଥାନରେ ଆବର୍ଜନା ଜମି ରହିଥିବାରୁ ଭୟଙ୍କର ପରିସ୍ଥିତି ଉପୁଜିଥିଲା। ବର୍ଷା ଜଳ ସହ ଆବର୍ଜନା ମିଶି ସହର ସାରା ଭାସିଥିଲା।